40-50 ବର୍ଷ ପରେ ବି ଅବିବାହିତ ବଲିଉଡର ଏହି କଳାକାର ତଥାପି ଅଛନ୍ତି ବହୁତ ଖୁସି। ସଲମାନ ଖାନ, ସୁସ୍ମିତା ସେନ, ତବୁଙ୍କ ଭଳି ମଧ୍ୟ ଅନେକ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ବିବାହ ଭଳି ଏକ ସାମାଜିକ ପ୍ରଥାକୁ ନ ଆପଣାଇ ସେମାନଙ୍କ ଅବିବାହିତ ଜୀବନକୁ 40 ବର୍ଷ ପରେ ବି ଖୁବ୍ ଖୁସିରେ ଜିଉଛନ୍ତି। ଆସନ୍ତୁ ସେମାନଙ୍କ ଉପରେ ନଜର ପକାଇବା। ସଲମାନ ଖାନ। 56 ବର୍ଷ ବୟସ୍କ ସଲମାନ ଖାନ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ଏକ ସାକ୍ଷାତକାରରେ ତାଙ୍କ ବିବାହକୁ ନେଇ ତାଙ୍କ ବାପା ସଲିମ ଖାନ ଏହା ମଧ୍ୟ କହିଥିଲେ ଯେ ସଲମାନ ବିବାହ କରିବେ କି ନାହିଁ ଆଲ୍ଲା ମଧ୍ୟ ଜାଣିନାହାନ୍ତି। ତାଙ୍କୁ ବଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ବୋଲି କୁହାଯାଏ। ସୁସ୍ମିତା ସେନ। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଭିନ୍ନ ନାଁ ଅର୍ଜନ କରିଛନ୍ତି। ନିକଟରେ ସୁସ୍ମିତା ତାଙ୍କ ପ୍ରେମିକ ରୋହମାନ ସଲଙ୍କ ସହ ବ୍ରେକଅପ୍ କରିଥିଲେ। ବର୍ତ୍ତମାନ ସେ ମଧ୍ୟ ଅବିବାହିତ ଏବଂ ଦୁଇ ଝିଅଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ରୋହମାନଙ୍କ ପୂର୍ବରୁ ସୁସ୍ମିତା ଅନେକ ଯୁବକଙ୍କୁ ଡେଟ୍ କରିଥିଲେ। ତାଙ୍କ ପ୍ରେମର ଇଲାକାକୁ ଲଳିତ ମୋଦି ମଧ୍ୟ ଆସିଥିଲେ। ସେ କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପ୍ରକୃତ ଜୀବନସାଥୀ ପାଇନାହାନ୍ତି। ଅକ୍ଷୟ ଖାନ୍ନା। ଅଭିନେତା ବିନୋଦ ଖାନ୍ନାଙ୍କ ବଡ଼ ପୁଅ ତଥା ଦିଲ୍ ଚାହତା ହେ ଷ୍ଟାର ଅକ୍ଷୟ ଖାନ୍ନାଙ୍କୁ ମଧ୍ୟ 47 ବର୍ଷ ବୟସ ହୋଇଛି। ବିବାହ ମଧ୍ୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅକ୍ଷୟ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ବିବାହ କରି ତାଙ୍କ ସ୍ୱାଧୀନତା ଉପରେ ଆପୋଷ ବୁଝାମଣା କରିବାକୁ ଚାହୁଁନାହାନ୍ତି। ତେବେ ଅକ୍ଷୟଙ୍କ କାହା ସହିତ କୌଣସି ସମ୍ପର୍କ ନାହିଁ। ତବୁ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି ଏବଂ ତାଙ୍କ ଅଭିନୟରେ ସେ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ହାସଲ କରିଛନ୍ତି। ସେ ପେହେଲା ପେହେଲା ପ୍ୟାରରୁ ତାଙ୍କ ସିନେ କ୍ୟାରିୟର ଆରମ୍ଭ କରିଥିଲେ। ସେ ବିଶ୍ୱାସ କରନ୍ତି, ଅବିବାହିତ ରହିବା ଖରାପ ନୁହେଁ। କରଣ ଜୋହର। କରଣ ଜୋହରଙ୍କୁ 50 ବର୍ଷ ହୋଇଥିଲେ ବି ସେ ଅବିବାହିତ ଅଛନ୍ତି। ସେ ନିଜ ରୁଚିକୁ ନେଇ ସମ୍ପୂର୍ଣ୍ଣ ଖୋଲା, କିନ୍ତୁ ଚଳଚ୍ଚିତ୍ର ନିର୍ମାତା ତାଙ୍କ ପ୍ରେମ ଜୀବନରେ କୌଣସି ବଡ଼ ପଦକ୍ଷେପ ନେବାକୁ ଦୂରେଇ ରହିଛନ୍ତି। ଉଦୟ ଚୋପ୍ରା। ଉଦୟ ଚୋପ୍ରାଙ୍କୁ 51 ବର୍ଷ ବୟସ ହୋଇଥିଲେ ବି ସେ ଏଯାଏଁ ବିବାହ କରିନାହାନ୍ତି। ସେ ପୂର୍ବରୁ ନର୍ଗିସ୍ ଫାକ୍ରିଙ୍କ ସହ ଜଡ଼ିତ ଥିଲେ। ପରେ କିନ୍ତୁ ସେମାନେ ଅଲଗା ହୋଇଯାଇଥିଲେ। ଅମିଷା ପଟେଲ। ଏହି ତାଲିକାରେ ଅମିଷା ପଟେଲଙ୍କ ନାଁ ମଧ୍ୟ ରହିଛି। 42 ବର୍ଷୀୟ ଅମିଷା ଅନେକଙ୍କୁ ଡେଟ୍ କରିଛନ୍ତି, କିନ୍ତୁ ଏଯାଏଁ କାହାକୁ ବାହା ହୋଇନାହାନ୍ତି। ସେ ସିଙ୍ଗଲ ଥିଲେ ବି ଖୁବ୍ ଖୁସିରେ ଅଛନ୍ତି। Bureau report, Odisha news room.